ଓଟିଏନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ। ନୂଆ ବର୍ଷ, ନୂତନ ବର୍ଷର ଅଭିନନ୍ଦନ। ଆଜି ଦେଖୁଥିବେ, ଆରଟିଓ ଅଫିସରେ ଆମେ ଅଛୁ। ଆଜି ଆରଟିଓ ଅଫିସର ସଚେତନତା ରଥ ବାହାରିଛି। 1ରୁ 7 ତାରିଖ ପର୍ଯ୍ୟନ୍ତ ଏ ରଥ ଚାଲିବ। ଆଜି ଆମେ ଦେଖିଛୁ, ତାଙ୍କର ଟେମ୍ପୋରାରୀ ଟ୍ରାକ୍ରେ ଅଛୁ। ଏଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏଠି ଯେତିକି ଟ୍ରାଫିକ୍ ସିଗ୍ନାଲ ଉପରେ ଚାଲିଛି, ଏଠି ଆପଣ ଡ୍ରଙ୍କ ଡ୍ରାଇଭର ଉପରେ ଚାଲିଛି। ଏଠି ଲେଡ଼ିଜ୍ମାନଙ୍କ ପାଇଁ ଦେଖିବେ, କେବଳ ମହିଳାମାନଙ୍କ ପାଇଁ ଏଠି ସିଟ୍ ବି ଅଛି। ଆପଣ ଦେଖିବେ, ଏଠି ବସିବା ପାଇଁ ମଧ୍ୟ ସମସ୍ତଙ୍କ ପାଇଁ। ସାର୍, ଆଜି ନବବର୍ଷରେ ସଡ଼କ ସୁରକ୍ଷା ଉପରେ କ'ଣ କହିବେ ସାର୍ ଆଜି?
ମୋର ନବବର୍ଷ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ଆଜି ଆମର 1 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି ସମୟରେ ଆମେ ବିଭିନ୍ନ ପଦକ୍ଷେପ ନେବୁ, ଯଥା ରାସ୍ତାରେ ଏନଫୋର୍ସମେଣ୍ଟ କରିବା, ସ୍କୁଲ ପିଲାମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ଜ୍ଞାନ ଦେବା, ଏଇସବୁ ବିଷୟରେ ଆମର ମୁଖ୍ୟତଃ କାର୍ଯ୍ୟକ୍ରମ ରହିବ। ଆଉ ଜିଲ୍ଲା ଆରକ୍ଷୀ ମହୋଦୟ, ତାଙ୍କର ବି ପୋଲିସ ଆଉ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆରଟିଓଙ୍କ ତରଫରୁ ଜଏଣ୍ଟ ଏନଫୋର୍ସମେଣ୍ଟ ଜିଲ୍ଲା ସାରା ଚାଲିବ। ସବୁ ବ୍ଲକ ପ୍ରାୟ କଭର କରିବାକୁ ଆମେ ଲକ୍ଷ୍ୟ ରଖୁଛୁ। ଆଉ ଭାବୁଛୁ ତା ଦ୍ୱାରା ଆକ୍ସିଡେଣ୍ଟ କମିଲେ ଦୁର୍ଘଟଣା କମିବ ଆଉ ଲୋକମାନଙ୍କର ଅଶେଷ ଉନ୍ନତି ହେବ ବୋଲି।